ଗୋଟେ ଭିଜୁଆଲ ଟିକେ।
ଦୁଇଟା ଲାଇନ୍ କହିବେ ବସ୍।
ଯିବା, ଏବେ ଯିବା। ହଁ, କ୍ୟାପ୍ଚର ହଉଛି ଆଇଜିଙ୍କ ବାଇଟଟା ଦେଖ।
ସାର୍, ଝାରସୁଗୁଡ଼ା ବେଲପାହାଡ଼ରେ ଯୋଉ ଏନକାଉଣ୍ଟର ଆଜି ହେଲା, କ'ଣ ହେଲା ଟିକେ କେମିତି ହେଲା?
ଦୁଇଟା ଏକ୍ୟୁଜ୍ ଥିଲେ, ଶେଖ ଆଶିଷ और ଗୋଟେ ଅଭିଷେକ ବାରିକ ଥିଲା। ସେମାନେ ଛୋଟ ଝିଅରେ ରେପ୍ କେସ୍ ଇନଭଲ୍ଭ ଥିଲେ। और ଶେଖ ଆଶିଷ ପୂର୍ବ ବି ତାଙ୍କ ଦୁଇଟା କେସ୍ ବି ଥିଲା और ସେ ତାଙ୍କ ଫ୍ୟାମିଲି ଯାକେ ଭିକ୍ଟିମ୍ର ଫ୍ୟାମିଲିକୁ ଧମକ ବି ଦେଇଥିଲେ। ଆଜି ସକାଳେ ସେମାନେ ପୁଲିସ ଯେଟା ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ବେଲପାହାଡ଼ରେ ଆସିଥିଲେ, ସେଟା ଆମେ ସେମାନେ ପୁଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେ ପୁଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି और ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାପ ଏମିତି ଯେ ପୁଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି। Thank you.
କେବଳ ଦୁଷ୍କର୍ମ ମାମଲା ରହିଥିଲା ନା ଆଉ ଅନ୍ୟ କିଛି ମାମଲା ତାଙ୍କ?
ତାଙ୍କ ପୂର୍ବରୁ ଥିଲା କି ଦୁଇଟା ଶେଖ ଆଶିଷ ଉପରେ କେସ୍ ବି ଥିଲା ଦୁଇଟା। ତ ସେ ଆମେ ସବୁ ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସବୁ କେସ୍କୁ ଦେଖୁଛନ୍ତି। ଆପଣ ତାଙ୍କ ସଙ୍ଗେ ତଦନ୍ତ କରନ୍ତୁ।
କେତେଟା ଗୁଳି ବାଜିଥିଲା?
ଏବେ ସେମାନେ ଫାୟାରିଂ କରିଥିଲେ, ତ ତାପରେ ପୁଲିସ ଫାୟାରିଂ କଲେ, ତାପରେ ବି ଚାଲୁଛି ତଦନ୍ତ। Thank you.
କେତେଟା ଗୁଳି?
Thank you. Police attack ବି କଲା ତାଙ୍କ ଫ୍ୟାମିଲି, ସେ ପୁଲିସ ଆଟାକ୍ କଲା, ଦୁଷ୍କର୍ମ ବି କଲା, ତ ସେମାନେ ବଡ଼ କ୍ରାଇମ୍ ଅଛି ଆଉ ପୁଲିସ ତଦନ୍ତ କରୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କି ଏମିତି ଆରେଷ୍ଟ ଆକ୍ସନ୍ ନେଉଛନ୍ତି କି ଫ୍ୟୁଚରରେ ବି ଏମିତି କ୍ରାଇମ୍ କେହି କରିବେ ନାହିଁ। Thank you.
Hanuman Jayanti ଉପରେ ଟିକେ କହିଦିଅନ୍ତୁ।
ଆଚ୍ଛା।